ନମସ୍କାର, ଆଜିର ଅନ୍ତରଙ୍ଗକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆଜି ଆମର ଯିଏ ଅତିଥି ଅଛନ୍ତି ସେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ। ତାଙ୍କର ସ୍ୱତନ୍ତ୍ରତା ହେଲା ସେ କେବଳ ଭକ୍ତି ସଙ୍ଗୀତ ହିଁ ଗାଇଥାନ୍ତି। ସେ ଜଗନ୍ନାଥଙ୍କ ପାଖକୁ ଚୂଡ଼ା ଘଷା ଲୋଭରେ ଯାଉ ଯାଉ ତାଙ୍କ ଡୋରିରେ ଏମିତି ସେ ଛନ୍ଦି ହେଇଛନ୍ତି, ଆଜି ପର୍ଯ୍ୟନ୍ତ ମୁକୁଳି ହିଁ ପାରିନାହାନ୍ତି। ଆଜ୍ଞା ହଁ, ଆମର ଆଜିର ଅତିଥି ହେଲେ ସ୍ୱର ଅରବିନ୍ଦ ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଣାମ ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ ଚୂଡ଼ା ଘଷା ଲୋଭରେ ହିଁ ଯାଇ ଯାଇକି ଜଗନ୍ନାଥ ମନ୍ଦିରକୁ ଆପଣ ତାପରେ ହିଁ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଯାଇଛନ୍ତି।
ଶ୍ରୀଖଣନ୍ତି ଆମର ଗାଁ ନା, ଶ୍ରୀଖଣନ୍ତିରେ ଗୋଟେ ଅତି ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିର ଅଛି। ସେ ମନ୍ଦିର ବେଢ଼ା ଭିତରେ ବାପା ପଖୋଜ ବଜାନ୍ତି, ଗାଁ ଯାକ ଲୋକ ସେଠି ଶୁଣନ୍ତି, ରାସ ବୋଲନ୍ତି, ଆଉ ନିଜେ ରାସ ଗାଉଥିବେ, ପଖୋଜ ବଜାଉଥିବେ। ଆଉ ରାତି 1:30ରୁ 2ଟା ଭିତରେ ରାସ ଯେତିକି ପଢ଼ିବା କଥା ପଢ଼ା ହୁଏ। ତାପରେ ଗୋଟେ ଚୂଡ଼ା ଘଷା ସେଠି ଭୋଗ ଲାଗେ ମହାପ୍ରଭୁଙ୍କ ପାଖରେ। ସେ ଚୂଡ଼ା ଘଷାଟା ଏତେ ସୁନ୍ଦର ମହକ ସେଠି ସୃଷ୍ଟି କରେ। ଆଉ ଘିଅ ପଡ଼ିବ ସେଥିରେ, କର୍ପୂର ଟିକେ ପଡ଼ିବ, ତୁଳସୀ ପଡ଼ିବ, ସବୁ ଗୁଡ଼ା ପଡ଼ିକି ମାନେ ଅତି ଚମତ୍କାର, ନଡ଼ିଆ ଫଡ଼ିଆ ପଡ଼ିବ, କିନ୍ତୁ ଘଷା ଚୂଡ଼ା ଘଷା। ଆଉ ହଁ, ସେ ଘିଅ ପୁଚୁ ପୁଚୁ
ଆପଣଙ୍କୁ ସେ ଚୂଡ଼ା ଘଷାଟା ହିଁ
ମୁଁ ସେ ଚୂଡ଼ା ଘଷା ଖାଇବା ପାଇଁକି ମୋର ସେ ରାସ ଫାସ ଶୁଣିବା କଥା ପରବର୍ତ୍ତୀ ସମୟରେ ମୋତେ ଭଲ ଲାଗିଲା। ଆଉ କିନ୍ତୁ ବେଳକୁ ବେଳ ଚୂଡ଼ା ଘଷା ଖାଇବା ପାଇଁ ଯେମିତି ଗୁଡ଼ ହାଣ୍ଡିକି ପିମ୍ପୁଡ଼ି ପରା, ଗୁଡ଼ ହାଣ୍ଡି ଦେଖିଲା ମାନେ ପିମ୍ପୁଡ଼ି ଯାଇକି ସେଠି ପହଞ୍ଚିବେ, ସେମିତି ଚୂଡ଼ା ଘଷା ହିଁ ମୋତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରେମରେ ସେ ଛନ୍ଦିଛି। ଚୂଡ଼ା ଘଷା କେବଳ ପ୍ରେମରେ ଅନୁବନ୍ଧିତ କରିଛନ୍ତି ମହାପ୍ରଭୁଙ୍କ ପ୍ରସାଦ। ତେଣୁ ସେ ଚୂଡ଼ା ଘଷା ଖାଇବାକୁ ଯାଉ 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 ଜଗନ୍ନାଥଙ୍କ ଭକ୍ତି ସଙ୍ଗୀତ ମୋତେ ଭଲ ଲାଗିଲା, ଯାହାଫଳରେ କି ମୁଁ ସେଥିରେ ପାଳି ବୋଲୁଥିଲି। ଆଉ ବାପା ଯେତେବେଳେ ବୋଲନ୍ତି ସେତେବେଳେ ତାଙ୍କ କୋଳରେ ବସିକି ମୁଁ ପାଳି ବୋଲୁଥିଲି। ଆଉ ସେ ବୋଲନ୍ତି ଯେ ବନମାଳିଙ୍କି ବନମାଳିଙ୍କି ଗୋପୀଏ ବନ୍ଦାନ୍ତି ହେ ଗୋପୀଏ ବନ୍ଦାନ୍ତି ରାସସ୍ଥଳୀ କି ବନମାଳିକି।
ଆପଣଙ୍କ ଯଦି କହିବା, ଆପଣ କହୁଛନ୍ତି ଯେମିତି ଆପଣଙ୍କ ବାପା ପଖୋଜ ବାଜନ୍ତି, କିନ୍ତୁ ସଙ୍ଗୀତର ପରିବେଶଟା ଥିଲା ଆପଣଙ୍କ ଘରୁ ଆରମ୍ଭ ହେଇଛି।
ମୋର ମାମୁଙ୍କ ଘର ଆଡ଼ୁ, ମାମୁଁ ଭଲ ଗାଆନ୍ତି, ନାଚନ୍ତି, ମାମୁଁ ଅଜାଙ୍କ ଘର ଆଡ଼ୁ ସେସବୁ ଅଛି। ସେଥିପାଇଁ କି ସେସବୁ ସେଇଆଡ଼ୁ ସେ ସ୍ୱତଃ ସେ ସ୍ରୋତଟା ସେଇଆଡ଼ୁ ଆସିଛି, ସଙ୍ଗୀତର ସ୍ରୋତଟା ସ୍ୱତଃ ସେଇଆଡ଼ୁ ପଳେଇ ଆସିଛି, ଧୀରେ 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 ଆସିକି ଆମ ଘରେ ପହଞ୍ଚିଲା। ଆଉ ଯେତେବେଳେ ପଞ୍ଚମରୁ ଷଷ୍ଠରେ ଯାଇକି ମୁଁ ଆଡ଼ମିସନ୍ କଲି ସେ ଜାଗା ପରେ, ସେତେବେଳେ ଖୁସିର ସହିତ କହନ୍ତି ଟିଚରମାନେ ସବୁ, ଆରେ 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 କିଏ ସବୁ ନୂଆ ପିଲା ଆସିଛ, ଆଉ କିଏ ସବୁ ଗୀତ ଟିକେ ଗାଇଲ। ଆରମ୍ଭ ମାନେ ଆଡ଼ମିସନ୍ କରିଛି 4-5 ଦିନ ଭିତରେ, ପାଠପଢ଼ା ଆରମ୍ଭ ହେଇନାହିଁ। ସାହିତ୍ୟ ବହିର ସେ ଯେଉଁ କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ସେଇଟାକୁ ମୁଁ ସ୍ୱର ପକେଇ ବୋଲିଲି। ବୋଲିବା ଭିତରେ ମୋ ପାଖରେ ବସିଥିଲା ମୋର ସାଙ୍ଗ ଆଉ ନୌସାଦ ଅଲ୍ଲୀ। ତାଙ୍କ ଘରେ ତୁନି ଯାଇକି ତାଙ୍କ ବାପାଙ୍କୁ କହିଦେଲା, କହିଲା ବାବା ବାବା ଗୋଟେ ଅରବିନ୍ଦ ମୁଦୁଲି ସେ ଶ୍ରୀଖଣନ୍ତିରୁ ଆସିଛି, ବଢ଼ିଆ ବୋଲୁଛି ଗୀତ। ଆଉ ସେ ଶୁଣିକିରି, ସେ ଭାରି ସଙ୍ଗୀତ ପ୍ରବୀଣ ବ୍ୟକ୍ତି, ସେ ସେଇ ରିକ୍ରିଏସନରେ ଆସିଲେ ମୋତେ ଦେଖା କରିବାକୁ। କହିଲା ଆରେ ଅରବିନ୍ଦ ପୁଅ ଆମର କିଏ ସେ, ଏମିତି ଆଉ ମୁଦୁଲି ଫୁଦୁଲି ନୁହେଁ, ଅରବିନ୍ଦ ପୁଅ ଆମର କିଏ ସେ ନୂଆ ପିଲା ଖଣନ୍ତିରୁ ଆସିଛ। ମୁଁ ଏଠୁ ଠିଆ ହେଇଗଲି, ଆଶ୍ଚର୍ଯ୍ୟ, ମୁଁ କହିଲି ଭଦ୍ର ବ୍ୟକ୍ତି ମଉସାଙ୍କୁ ମୁଁ ଦେଖି ନାହିଁ, କିଏ ସେ କ'ଣ। ଆଉ ମୁଁ କହିଲି ଆଜ୍ଞା, ମୁଁ ଠିଆ ହେଲି। କହିଲା ଆଚ୍ଛା କ'ଣ ଭଲ ଗୀତ ବୋଲୁଛ, ଆମ ନୌସାଦ କହୁଛି। ସେତେବେଳକୁ ନୌସାଦକୁ ମଧ୍ୟ ମୁଁ ଜାଣିନଥିଲି, ସେ ମୋ ପାଖରେ ବସିଛି, ନୂଆ ପିଲାଙ୍କ ସବୁ ମିଶିଛି ତ। ଆଉ ସେତିକି ବେଳେ ସେ ମୋତେ କହିଲେ, ନା ଆମ ନୌସାଦ କହିଲା ତୁ ଗାଉଥିଲୁ ସେ ଗୀତ, ତମେ ଗାଉଥିଲ ପୁଅ ସେ ଗୀତ। ମୁଁ କହିଲି ଆଜ୍ଞା। ନା ଆଉ ଟିକେ ବୋଲିଲ। ପୁଣି ଆଉ ଥରେ ବୋଲିଲି, କାତ ଧରି ଧୀରେ ନାଉରି ନା ଦେଇଛି ମେଲି। ବୋଲିଲା ବେଳକୁ ସେ ମୋତେ ଅତି ଖୁସିର ସହିତ କହିଲେ, ପୁଅ ପୁଅ ଆମ ଘରେ ଆମ୍ବ ଅଛି, ପାଚିଲା ଆମ୍ବ ଅଛି, ଆଉ ଭଲ ବରକୋଳି ଅଛି, ହଁ ଖଟା ଅଛି, ଘରକୁ ନେବୁ, ନୌସଦ ସାଥିରେ ଆମ ଘରକୁ ଯିବୁ। ମୋତେ ସେ ସେଇଠି କହିଦେଇକି ଗଲେ। କହିବା ଭିତରେ ମୁଁ ସେଠୁ ମୋର ସାଙ୍ଗ ହେଇଗଲା ନୌସଦ, ତାଙ୍କ ଘରକୁ ଗଲି।
କଳାଟାକୁ ଆପଣ ଗୁରୁଙ୍କ ପାଖରେ ପହଞ୍ଚି ନଥିଲେ, ଗୁରୁ ଆପଣଙ୍କ ପାଖରେ।
ମାନେ ମୁଁ କହୁଛି ଏସବୁ ଭଗବାନଙ୍କର ଅନୁଦାନ, ଭକ୍ତ ପ୍ରତି ଭଗବାନ ମୋତେ, ମୁଁ ଆଜି ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛି, ଏତେ ବାଟ ପହଞ୍ଚିଛି, ଆରମ୍ଭ ହେଉଛି ମୋର ଆଜ୍ଞା ହେଉଛି ଏଇଆ। ମୀର ମୁକ୍ରମଲି ତାଙ୍କ ପାଖରେ ବସେଇକି ମୋତେ ଗୀତ ଶିଖେଇଲେ ପିଲାଦିନେ। ସେ ଛୋଟିଆ ହାରମୋନିୟମ ଥାଏ ଆଉ ସିଙ୍ଗଲ ସେଟ୍ ହାରମୋନିୟମ। କହିଲେ ପୁଅ ଦେଖେ, ମୁଁ ତୋତେ ସାରେଗାମା ଶିଖେଇବି, ମୁଁ ଗାଉଛି ଯାହା ତୁ ଉଠା ସେଇଆ। ତାଙ୍କର ପ୍ରଥମ ସେ ଚମ୍ପୁ ଶିଖେଇଥିଲେ, ତାଙ୍କ ଗାଇବାର ଷ୍ଟାଇଲ୍ ସେ ଗୁରୁଙ୍କର କୋଟି କୋଟି ପ୍ରଣାମ। ସେ ବର୍ତ୍ତମାନ ବୈକୁଣ୍ଠପୁରରେ ଅଛନ୍ତି, ମୁସଲମାନ ହେଲେ ମଧ୍ୟ ରାଧାକୃଷ୍ଣଙ୍କର ସଙ୍ଗୀତକୁ ସେ ଗାଆନ୍ତି। ଧୀରାରେ କି ତାଙ୍କ ଗାଇବା ଷ୍ଟାଇଲ୍ ଏତେ ଗମ୍ଭୀର ଟୋନ୍ ତାଙ୍କର ଅତି ସୁନ୍ଦର। ଧୀରାରେ କି ଧନ ତୁ ନ ଦେଲୁ ଆଜ ଧୀରାରେ କି।
ଏଥିପାଇଁ ଯେ ଆମ ଘରକୁ ଯିଏ ବି ଆସନ୍ତି ତାଙ୍କୁ ବହୁତ ଭଲ ପାଆନ୍ତି, ସେ ଲୋକଙ୍କୁ ବହୁତ ଭଲ ପାଆନ୍ତି ଆଉ ବହୁତ ଥଣ୍ଡା ମିଜାଜ ଲୋକ।
ଆଉ ମୁଁ କେବେ ଦେଖିନି ତାଙ୍କୁ ରାଗିବା ମୁଡ଼ରେ ଦେଖିନି କେବେ।
ବାପା ହେଉଛନ୍ତି ମୋର ପ୍ରଥମ ଗୁରୁ ଏବଂ ବାପାଙ୍କ ଆଶୀର୍ବାଦରୁ ମୁଁ ଆଜି ଜଣେ ତବଲା ବାଦକ ହିସାବରେ ଆଜି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ବାପାଙ୍କ ସହିତ ବହୁତ ଜାଗାରେ ବହୁତ ପ୍ରୋଗ୍ରାମ କରିଛି।
2012 ମସିହା ଡିସେମ୍ବର 21, 2012 ମସିହା ଡିସେମ୍ବର 21, ତୁମ ସୃଷ୍ଟି ହେବ କି ଧ୍ୱଂସ ହେ, ତୁମ ସୃଷ୍ଟି ହେବ କି ଧ୍ୱଂସ।
ମୋର ସାଙ୍ଗ ହେମନ୍ତ ମହାନ୍ତି, କିନ୍ତୁ ତାଙ୍କର ବାପା ଗୋଟିଏ ରେଡ଼ିଓ ଆଣିଥିଲେ ସେତେବେଳେ। ସେ ରେଡ଼ିଓଟାକୁ ଆଉ ଆମେ ଶୁଣୁ ଅତି ଭାବର ସହିତ। ସେତେବେଳେ ଆପଣମାନଙ୍କର ଅନୁରୋଧରେ ଆଞ୍ଚଳିକ ସଙ୍ଗୀତ କାର୍ଯ୍ୟକ୍ରମ ଦେଉଥିଲା ଆକାଶବାଣୀରେ। ସେତିକିବେଳେ ଭଜନ ସମ୍ରାଟ ଭିକାରୀ ବଳଙ୍କର ସେ ଗୀତ ଆସିଲା। ଯେଉଁ ଗୀତ ବାଜିଲା ମୁଁ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲି। ସେ ଗୀତ ଗାଇଲେ ସେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ନାଉରିଆରେ କରିଦେଇପାରେ। ମୁଁ ଏତେ ଆତ୍ମହରା ହେଇଗଲି ସେ ଗୀତ ପ୍ରତି, ତାଙ୍କ କଣ୍ଠ ପ୍ରତି। ଏକା ଥରେ କି ମୋର ସେ ଗୀତ ସ୍ୱର ଏବଂ ସେ ଲେଖା ମୋର ମନେ ରହିଗଲା, ଟେପିଂ ହେଇଗଲା ମୋ ମାଇଣ୍ଡରେ। ପ୍ରାଣମିତଣୀ ପ୍ରାଣମିତଣୀ ତୁ ବାରେ ଚାହାରେ, ପ୍ରାଣମିତଣୀ ଚତୁର୍ଦ୍ଧା ମୂରତି ବିଜେ କରିଛନ୍ତି, ଚତୁର୍ଦ୍ଧା ମୂରତି ବିଜେ କରିଛନ୍ତି, ରତ୍ନ ସିଂହାସନ ବାହାରେ ପ୍ରାଣମିତଣୀ। ଏଇ ଯେଉଁ ଭାବରେ ସାର୍ ଗାଇଲେ, ମୁଁ କହିଲି କେଡ଼େ ସୁନ୍ଦର ଗାଉଛନ୍ତି, ସତେ କି ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଦେଖୁଛନ୍ତି ଆଉ ଗାଉଛନ୍ତି। ମୋତେ ଲାଗିଲା ତାଙ୍କ ଗୀତ ଶୁଣିକି ମୁଁ ବୋଧେ ବଡ଼ ଦାଣ୍ଡରେ ଜଗନ୍ନାଥ ଦେଖୁଛି। ଏ ହେଉଛି ଆରମ୍ଭ ଗୁରୁ ଆଉ ଶିଷ୍ୟଙ୍କର।
ସେ ପର୍ଯ୍ୟନ୍ତ ଆପଣ ଭିକାରୀ ବଳଙ୍କୁ ଦେଖିନଥିଲେ?
ମୁଁ ମୋଟେ ଦେଖି ନାହିଁ।
ପୁଣି ଆସିଲେ କେମିତି?
କେମିତି ଆସିଲେ? ମୋର ଜଣେ ଗୁରୁ ଥିଲେ ସେଇ ବେଗୁନିଆ ଗୋପବନ୍ଧୁ ହାଇସ୍କୁଲର। ସେ କହିଲେ, ଅରବିନ୍ଦ, ଆଉ ତମେ ଯେଉଁ ଗୀତ ଗାଉଛ ଏଥିପାଇଁ କି ଭିକାରୀ ବଳ ତମକୁ ଯଦି ଶିକ୍ଷା ଦିଅନ୍ତେ ବହୁତ ଭଲ ହୁଅନ୍ତା। ତମେ ଆଉ ସେଇ ଭିକାରୀ ଏଇ ମେଟ୍ରିକ୍ ପାସ୍ ପରେ ତୁମେ ଟିକେ ଯଦି କଟକ ଯାଆନ୍ତ ତାଙ୍କୁ ଶିଖିବା ପାଇଁକି ତାହେଲେ ଭଲ ହୁଅନ୍ତା। ସେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନଥିଲା, ସଙ୍ଗୀତ ଏକାଡେମୀ ଥିଲା। ମୋତେ ତ ଭଲ ଲାଗିଲା, ମୁଁ କହିଲି ବଢ଼ିଆ କଥା ସାର୍ କହିଲେ। ତ 1977 ମସିହା ମୋର ମେଟ୍ରିକୁଲେସନ୍ ପାସ୍ କରିବା ପରେ ମୁଁ ସାର୍ଙ୍କୁ ଖୋଜି ଖୋଜିକା କେମିତି ଯିବି, କଟକ ଦେଖିନି ସେତେବେଳେ, ଏତେ ଆଡ଼ଭାନ୍ସ କରିନଥାଏ ଯୁଗ, କ'ଣ କରିବା। ଗୁରୁ ଖୋଜି ଖୋଜି ଦିନେ ଅରବିନ୍ଦ ମୁଦୁଲି ଯାଇକି ପହଞ୍ଚିଗଲା ତାଙ୍କ ପାଖରେ। ଆଉ ଲେଖା ହେଇଛି ସଙ୍ଗୀତ ଶିଳ୍ପୀ ଭିକାରୀ ବଳ। ତାପରେ ପହଞ୍ଚିଲା ବେଳକୁ କଲିଂ ବେଲ୍ ଚିପିଲି, ବେଳକୁ ସାର୍ ଆସୁଛନ୍ତି ସକାଳ 8ଟା ବେଳ ଆସୁଛନ୍ତି। ସାର୍ ମୁଣ୍ଡ କୁଣ୍ଡେଇକି ଧୋତିଟେ ପିନ୍ଧିଛନ୍ତି, ଧଳା ଗଞ୍ଜିଟେ ପିନ୍ଧିଛନ୍ତି। ଆଉ ସେତେବେଳେ ସେଇ ସଙ୍ଗୀତ ଏକାଡେମୀକି ଆସନ୍ତି କ୍ଲାସ୍ କରିବାକୁ। ସେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆସୁଛନ୍ତି। ମୁଁ ଅନେଇଦେଲି, ମୁଁ କହିଲି ଭିକାରୀ ବଳ ଏଇ, ଆଉ ଯଦି ଆଜି କବାଟ ଖୋଲିକି ମୋ ପାଖରେ ଆସି ପହଞ୍ଚନ୍ତି ସାର୍, ତାହେଲେ ପାଦ ଛାଡ଼ିବିନି। ମନ ଭିତରେ ମୋର ଏଇ ଧାରଣା ଆସିଲା। ଏଇ ଭାବର ସହିତ ମୁଁ କହିଲି, ହଠାତ୍ କବାଟ, କିଏ ସେ ବାବା? ସେ କହିଲେ, ମୁଁ ସିଧାସଳଖ ଲମ୍ବ ଦଣ୍ଡ ହେଇକି ସାଷ୍ଟାଙ୍ଗ ପ୍ରଣିପାତ ହେଇକି ଗୋଡ଼ ଦୁଇଟିକି ଧରିଲି। ମୁଁ ଧରିଛି, ସେ ଉଠ ଉଠ ଉଠ, ଏବଂ ଖାଲି ସେତିକି ନୁହେଁ, ମୁଁ ଉଠୁନଥିଲି। ଆରେ ବେବି, ଲଲୁ, ବୁଲୁ, ସେ ଦୁଇଟି ଯାକ ଭାଇ ଆମର, ଆଉ ସାରଙ୍କ ପୁଅ ଝିଅ। ଆରେ ମାଆକୁ ଡାକ, ମାଆକୁ ଡାକ, ଆରେ କ'ଣ ଇଏ ପିଲା କିଏ ସେ ଆସିଛି, କ'ଣ ଗୋଡ଼ ଛାଡ଼ୁନି ମୋର। ହଁ, ଏଠୁ ମା ଧାଇଁ ଆସିଲେ, ଏ ପୁଅ ଉଠ ଉଠ ଉଠ, କିଏ ତମେ ଆସିଛ, କ'ଣ କଥା, ସାର୍ ପୁରା କଲେଜ ଯିବେ, ଉଠ ଉଠ। ମୁଁ ଏଠୁ ଉଠିଲି, ମାଆଙ୍କ ଗୋଡ଼ ଧରିକି ମୁଣ୍ଡିଆ ମାରିଲି। ସେଠୁ ଘରକୁ ଡାକିନେଲେ ମୋତେ, ପାଖରେ ବସେଇଲେ। କେମିତି ଦେଖା କରି ଆସିଲେ କ'ଣ ଆଜ୍ଞା, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରୁ ଆପଣଙ୍କ ଗୀତ ଶୁଣିଲି, ଆଉ ଅତି ସୁନ୍ଦର ଭାବରେ ଆପଣ ଗାଉଥିଲେ, ସେଇଥିରେ ତ ବିମୋହିତ ହେଇକି ମୁଁ ପାଗଳ ହେଇକି ଆଜି ଆପଣଙ୍କୁ ଦେଖିବାକୁ ଆସିଛି। ଆଉ ଏ ତାଙ୍କର ମୋର ସମ୍ପର୍କ ହେଲା। ସିଏ ମୋତେ କହିଲେ କ'ଣ ଶୁଣିଛ ଗୋଟେ ବୋଲ। ମୁଁ ତାଙ୍କ ପାଖରେ ପ୍ରଥମ ଗୀତ ମୁଁ ଗାଇଥିଲି ତାଙ୍କ ପାଖରେ, ନାଉରିଆ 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 ରେ ନାଉରିଆ ରେ କରିଦେ ପାରି ରେ କରିଦେ ପାରି, କାଳିଆ ବଉଦ ଆସେ, କାଳିଆ ବଉଦ ଆସେ ବିଜୁଳି ମାରି ରେ କରିଦେ ପାରି। ଏ ଗୀତ ଯେମିତି ଶୁଣିଛନ୍ତି ସାର୍, ସାଙ୍ଗେ ସାଙ୍ଗେ ମୋ ପିଠି ଥାପୁଡ଼ିକି ବା ବା ବା, ବଢ଼ିଆ ଗାଉଛ, ବଢ଼ିଆ ଗାଉଛ, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ସବୁ ପଚାରିବା ସଙ୍ଗେ ସାଙ୍ଗେ ଏତିକି ପଚାରୁଛନ୍ତି। ସେ ଘରେ ଆରପଟ ଘରେ ମା ଥିଲେ, ଗୁରୁ ମା ଥିଲେ। ସେଟା ପଳେଇ ଆସିଲି, କହିଲେ ଆରେ ବା, ଏ କିଏ ଗୀତ ବୋଲୁଥିଲା, ତମେ ବୋଲୁଥିଲ ନା ଏ ପୁଅଟି ବୋଲୁଥିଲା? ନା ନାଇଁ ନାଇଁ, ଏ ପୁଅ ବୋଲୁଥିଲା ପରା। ନା ମୋତେ ଲାଗୁଥିଲା ତମେ ବୋଲିଲା ଭଳିଆ, ତମେ ବୋଲୁନଥିଲ? ସାର୍ ମୁଁ କହୁଛନ୍ତି ମା।
ନା, ନାଇଁ ନାଇଁ ନାଇଁ, ମୁଁ ଇଏ ପୁଅଟି ବୋଲୁଥିଲା। ଆରେ ବାବାରେ, ଆରେ ଇଏ ପୁଅଟି ଏ ତା ତମଠୁ କିନ୍ତୁ ଇଏ ପୁଅ ଗୀତ ମୋତେ ଭଲ ଲାଗିଲା। ସେଇ ଦିନଠାରୁ ମୋ ଗୁରୁ ଆଜି ବୈକୁଣ୍ଠଗାମୀ ହେଇଛନ୍ତି। ସେଇ ଦିନଠାରୁ ସେ ଶିଷ୍ୟପୁତ୍ର ବୋଲିକି ଅରବିନ୍ଦକୁ କହିଲେ ଏବଂ ସେଇ ଦିନଠାରୁ ସବୁ ଜାଗାରେ ହିଁ କହିଲେ, ମୋର ଯେତିକି କୃପା ତା ପ୍ରତି ନାହିଁ, ସିଏ ମାତୃକୃପା ଲାଭ କରିଛି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କର ଯେତେବେଳେ ଅରବିନ୍ଦ ମୁଦୁଲିଙ୍କ ସହିତ ବାହାଘର ପ୍ରସ୍ତାବ ପଡ଼ିଥିଲା, ହଁ, ଆପଣ ଶୁଣିଥିଲେ ଆଗରୁ?
ଆଜ୍ଞା, ଶୁଣିଥିଲି ନା, ଶୁଣିଥିଲି।
କେମିତି ପ୍ରସ୍ତାବ କିଏ ପକେଇଥିଲେ?
ପ୍ରସ୍ତାବ ପଡ଼ିଥିଲା ଏମିତି ଦୁଇ ମଧ୍ୟସ୍ଥିଙ୍କ ମଧ୍ୟରେ, ତାଙ୍କର ମଧ୍ୟସ୍ଥି, ଆମର ବି ମଧ୍ୟସ୍ଥି, ଏମିତି ଏଇ ମଧ୍ୟରେ ପଡ଼ିଥିଲା। ଆଉ
ଦେଖିବାକୁ ଆସିଥିଲେ?
ଦେଖିବାକୁ ଆସିଥିଲେ।
ଆପଣ କଣ ପଚାରିଥିଲେ ସବୁ?
ମୁଁ କିଛି ପଚାରି ନଥିଲି।
ନାଇଁ, ଆପଣଙ୍କୁ
ସିଏ ମତେ ପଚାରିଥିଲେ, ଯାହା କୋଶ୍ଚିନ୍ କରନ୍ତି ତାହା ପଚାରିଥିଲେ ମତେ। ଆଉ
ଜଣେ ସ୍ୱାମୀ ହିସାବରେ କେମିତି ଆପଣ କେମିତି ବର୍ଣ୍ଣନା କରିବେ?
ଜଣେ ସ୍ୱାମୀ ହିସାବରେ ସିଏ ବହୁତ ଶାନ୍ତଶିଷ୍ଟ, ଜଗନ୍ନାଥଙ୍କ ଭଜନ ଗାଆନ୍ତି ଆଉ ସମସ୍ତଙ୍କୁ ଭଲ ପାଇବା ଶିଖିଛନ୍ତି। ଭଲ ଘରେ ଯେମିତି ବାହାରେ ବି ସେମିତି ତାଙ୍କର, ସମସ୍ତଙ୍କୁ ସିଏ ଭଲ ପାଆନ୍ତି।
ଆହେ ଯଶୋଦେ, ଆହେ ଯଶୋଦେ, ତୁମେ କାହ୍ନାକୁ କନ୍ଦେଇ କିଆ କାନ୍ଦୁଛ ଏତେ? ଆମ କହ୍ନେଇ ପରିକା କିଏ ଅଛି ଜଗତେ? ଆମ କହ୍ନେଇ ପରିକା କିଏ ଅଛି ଜଗତେ? ଆହେ ଯଶୋଦେ, ଆହେ ଯଶୋଦେ, ଆହେ ଯଶୋଦେ, ଆହେ ଯଶୋଦେ, ତୁମେ କାହ୍ନାକୁ କନ୍ଦେଇ କିଆ କାନ୍ଦୁଛ ଏତେ? ଆମ କହ୍ନେଇ ପରିକା କିଏ ଅଛି ଜଗତେ? ଆମ କହ୍ନେଇ ପରିକା କିଏ ଅଛି ଜଗତେ?
ଆପଣ ବହୁତ ଦିନ ପର୍ଯ୍ୟନ୍ତ ଭିକାରୀ ବଳଙ୍କ ଗୀତ ହିଁ ଗାଉଥିଲେ, ପୁଣି ଆପଣ ନିଜେ ପ୍ରଥମେ ଆପଣଙ୍କ ନିଜସ୍ୱ ଗୀତ କେବେ ଆରମ୍ଭ କଲେ ଆଉ କୋଉଠି ଗାଇଥିଲେ ସେଟା?
1985 ମସିହା ଶ୍ରୀକ୍ଷେତ୍ର ଶରଧାବାଲି ସନ୍ଧ୍ୟା ଦର୍ଶନ ଭଜନ ସମାରୋହ ମଞ୍ଚରେ ଯେ ମୁଁ ଯେତେବେଳେ ରାତି 2ଟା ବେଳେ, ସେତେବେଳେ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଡାକୁଥାଏ ହାତ ଯୋଡ଼ିକି, ମହାପ୍ରଭୁ ମୋତେ ଜଣେ କିଛି ଡାକନ୍ତାନି, ମୁଁ ଟିକେ ଯାଇକି ଗୋଟିଏ ଗୀତ ଗାଆନ୍ତି, କେହି ତ ମୋତେ ଚିହ୍ନିନାହାନ୍ତି ସେ ଜାଗା ଉପରେ। ସେତେବେଳେ ମୋ ପାଖରେ ଜଣେ କାଳିଆ ଭୂଷୁଣା ଲୋକ ବସିଥିଲେ, ତାଙ୍କର ବେଶ ପରିପାଟି ଥିଲା, ମୁଣ୍ଡରେ ଗୋଟେ ସେ ମୁନିଷି ଗାମୁଛା ଭିଡ଼ିଛନ୍ତି ଆଉ କାନ୍ଧରେ ଗୋଟେ ଗାମୁଛା ପକେଇଛନ୍ତି, ଗୋଟେ କଳା ମାନେ ଧଳା କଳା ଦେହରେ ଧଳା ପଇତାରେ ପଡ଼ିଛି, ପଣ୍ଡା ସିଏ କାଳିଆ ପଣ୍ଡା, ଆଉ ସେ ମୁନ୍ସି ଗାମୁଛା ଖଣ୍ଡେ ସେ ପିନ୍ଧିଛନ୍ତି, ପଣ୍ଡା ଷ୍ଟାଇଲ୍ ତାଙ୍କର। ସିଏ ମୋତେ କହିଲେ ବାବୁ କ'ଣ ବ୍ୟସ୍ତ ହେଉଛ, କ'ଣ ପଳେଇବ କି ଉଠିକି? ମୁଁ କହିଲି ନାଇଁ ଆଜ୍ଞା, ମୁଁ ମୋର ଇଚ୍ଛା ହେଉଛି ପଦେ ଗାଇବା ପାଇଁ ଗୀତ, ଗାଇପାରିବ? ମୁଁ କହିଲି ନିଶ୍ଚିତ ଗାଇବି, ମୁଁ ସେଥିପାଇଁ ଆସିଛି। କ'ଣ ଭାବିଲେ କେଜାଣି, କ'ଣ ତୁମ ନାଁ କ'ଣ? ମୁଁ କହିଲି ମୋ ନାଁ ହେଉଛି ଅରବିନ୍ଦ ମୁଦୁଲି। ଠିକ୍ ଅଛି, ମୁଁ କହୁଛି ସେ ପ୍ରଦ୍ୟୁମ୍ନ ବାବୁଙ୍କୁ ମୁଁ କହୁଛି, ସେ ଆପଣଙ୍କ ନାଁ ଡାକିବେ। ଇଏ କାଳିଆ ପଣ୍ଡା ଯିଏ ସେ ଉଠିକି ଗଲେ, ଯାଇକି ସାଙ୍ଗେ ସାଙ୍ଗେ କହିଲେ ପ୍ରଦ୍ୟୁମ୍ନ ଶତପଥୀ। ସେ ରାତି 2ଟା 2:30 ସମୟ ହେବ, ସବୁ କଳାକାର ପ୍ରାୟ ବୋଲି ସାରିଲେଣି ଆଉ ଲୋକ ବହୁତ କମ୍ ଅଛନ୍ତି, ରାତି ପାଇଲେ ବାହୁଡ଼ା ଦୋଷ। ସାଙ୍ଗେ ସାଙ୍ଗେ ଆଉ ଜଣେ ଆମର ଭାଇନା ଥିଲେ ଯିଏ ଉଦ୍ଘୋଷକ ଆନାଉନ୍ସର ଯିଏ ସେଠି ଥିଲେ, ଶ୍ରୀଯୁକ୍ତ ପତିତ ପାବନ ତ୍ରିପାଠୀ, ତାଙ୍କୁ ସେ କହିଲେ ପତିତ ପାବନ ଆଉ ଟିକେ ଅରବିନ୍ଦ ମୁଦୁଲି ନାଁ ଡାକ। ସେ ଡାକିଲେ, ସେ ଡାକିଲେ। ସେତେବେଳର ଯେଉଁ ଆଗ୍ରହ, ଯେଉଁ ଉଦ୍ବେଗ, ଯେଉଁ ଉଦ୍ଦୀପନା, ଯେଉଁ ଗାଇବା ପାଇଁକି ଯେଉଁ ମନୋବଳ, ମୁଁ ଆଉ ସିଡ଼ି ମାନିଲିନି ଷ୍ଟେଜ୍ ଉପରକୁ ଉଠିବା ପାଇଁକି। ପ୍ରଥମ ସିଡ଼ିରେ ଗୋଟିଏ ପାଦ, ଚତୁର୍ଥ ସିଡ଼ିରେ ଆଉ ଗୋଟିଏ ପାଦ, ଏକାଥରକେ ଯାଇକି ପହଞ୍ଚିଗଲି ଷ୍ଟେଜ୍ ଉପରେ, ମାନେ ଡେଇଁକିରି। ପାଖରେ ବସିଲା ବେଳକୁ ଆଉ ତବଲା ବଜାଇବାକୁ କେହି ନାହାନ୍ତି, ଲୋକ ମାନେ 5000 ଚେୟାର ପଡ଼ିଥିଲା, ଆଉ ଲୋକ ବୋଧେ ଅଛନ୍ତି 50-60ଟା ଲୋକ ବସିଛନ୍ତି। ଆଉ ସେତିକି ବେଳକୁ ସେ ଆଲୋକ ବାବୁ କେଉଁଠି ଥିଲେ ଆସିକି ପହଞ୍ଚିକି ସେ ତବଲା ବଜାଇଲେ। ମୋ ଗୀତକୁ ତାଙ୍କ ତବଲା ଏତେ ସୁନ୍ଦର ଭାବରେ ଜମାଣିଆ ହେଲା, ଜମିଗଲା। ତାପରେ ସେ ଗୀତ ହିଁ ମୋତେ ମୋର ସମ୍ପୂର୍ଣ୍ଣ ମୋ ଜୀବନର ସାର୍ଟିଫିକେଟ୍ ହେଲା, ପ୍ରଥମ ସାର୍ଟିଫିକେଟ୍।
ଏଇ ଗୀତଟା ପାଇଁ ଆପଣ ବହୁତ ଲୋକପ୍ରିୟ ହେଇଥିଲେ ଆଉ ଆପଣଙ୍କର ରେକର୍ଡ ବି, ଫାର୍ଷ୍ଟ ରେକର୍ଡ ବି।
ଫାର୍ଷ୍ଟ ରେକର୍ଡ ମାନେ ମୁଁ 6 ମାସ ଅତିକ୍ରମ କରିଛି ଏଇ ଗୀତ। ହଠାତ୍ ଏ ସମୟରେ ଗୋଟିଏ ନିମନ୍ତ୍ରଣ ପାଇଲି ଶ୍ରୀକ୍ଷେତ୍ର ସିଂହଦ୍ୱାରକୁ ଭଜନ ଗାଇବା ପାଇଁ। ସେ ହେଉଛି ଶ୍ରୀକ୍ଷେତ୍ର ଦେବଦୀପାବଳି ଭଜନ ସମାରୋହ। ସେତେବେଳେ ଥାନ୍ତି ପ୍ରେସିଡେଣ୍ଟ ଥାନ୍ତି ଆମର ସତ୍ୟନାରାୟଣ ଅଗ୍ରୱାଲ, ଜେଇ କମ୍ପାନୀର ମାଲିକ। ମୋତେ ଡାକି ପଠେଇଲେ। ମୁଁ ଏଠୁ ଆସିଲି, ମୋତେ ବହୁତ ଆଗ୍ରହ, ଆଜି ବୁଲିବା ଗୀତ ସେଠି ଆଉ ଯାଇଛି, ଆଉ 4-6ଟା ଖଣ୍ଡେ ଗୀତ ନେଇକି ଯାଇଥାଏ, ସେଠି ଗାଇଲି। ମୋତେ ସେଠି ସେ ତାଙ୍କର ପୁଅ ସୀତାରାମ ଅଗ୍ରୱାଲ ସେଠି ସେ ଦେଖା ହେଲେ, ସେ ମୋତେ କହିଲେ ଅରବିନ୍ଦ ବାବୁ, ଆମେ ଆପଣଙ୍କର କ୍ୟାସେଟ୍ କରିବୁ, 12ଟା ଗୀତ ପ୍ରଥମେ କରିବା ନା, କିନ୍ତୁ ବାଲି ଖେଳୁଥିଲେ ଗୀତ ଆପଣ ଆଉ ଥରେ ରେକର୍ଡ଼ କରିବେ ଆମ ଷ୍ଟୁଡ଼ିଓରେ। ହଁ ଗାଇବୁ। ସେଇଠୁ ମୋର ଆରମ୍ଭ ହେଲା ରେକର୍ଡ଼ ଜୀବନ।
ଆଜ୍ଞା, ମୁଁ ଏଇଠି ଟିକେ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କୁ, ବହୁତ ବର୍ଷ ଧରି ଆପଣ କେବଳ ସେଇ କମ୍ପାନୀର ହିଁ
ସେଇ କମ୍ପାନୀ ଗାଇଲି ମୁଁ ବହୁତ ମୋତେ ବହୁତ କମ୍ପାନୀ ମାନେ ଆସି କଣ୍ଟାକ୍ଟ କରିଛନ୍ତି, ପଇସା ବି ଯାଚିଛନ୍ତି।
କେବଳ ଏମିତି ଆଜ୍ଞା,
ମୁଁ କହିଲି ମୁଁ ପଇସାର ମାନେ
ଏଇଟା ଗୋଟେ ସମ୍ପର୍କ, ଗୋଟେ ଖାଲି ସମ୍ପର୍କ ଥିଲା।
ସମ୍ପର୍କ ଦୃଷ୍ଟିରୁ।
ଏବେ କିନ୍ତୁ ଆପଣ ଆଉ ଗାଉନାହାନ୍ତି ସେ କମ୍ପାନୀରେ?
ନା, କିନ୍ତୁ ସେ ବନ୍ଧୁତ୍ୱର ସେ ଭାବ ରହିଛି।
ଆଜ୍ଞା, ଆପଣଙ୍କର ଯୋଉ ସେଇ ପ୍ରଥମ ଗୀତ ଯୋଉଟା ରେକର୍ଡ ହେଲା, ବାଲି ଖେଳୁଥିଲେ ନନ୍ଦ ସୁତ କଳା କହ୍ନେଇ, ତାର ଗୀତ ସଙ୍ଗୀତ କିଏ ଦେଇଥିଲେ? ଆପଣ?
ମୁଁ ସବୁ କରିଥିଲି।
ଆପଣ ନିଜେ?
ପୁରା କହିଲି, ୟାର ଲେଖକ ହେଉଛନ୍ତି ସୋମନାଥ ରାଜଗୁରୁ। ସୋମନାଥ ରାଜଗୁରୁ ବହୁତ ଲେଖା ତାଙ୍କରି ମୁଁ 4 5ଟି ଗୀତ ଖଣ୍ଡେ ଗୀତ ତା ପରବର୍ତ୍ତୀ ସମୟରେ ମୁଁ କରିଛି। ମୁଁ ତାଙ୍କରି ଘରେ ବସିକି ମଧ୍ୟ ସ୍ୱର କରିଥିଲି ମୁଁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଭାରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଭିକାରୀ ବଳଙ୍କୁ ଯଦି ଦେଖିବା, ଆପଣ ତାଙ୍କର ଶିଷ୍ୟ ହିସାବରେ ତାଙ୍କ ନାଁକୁ ବହୁତ ଆଗକୁ ନେଲେ। ତାଙ୍କର ଷ୍ଟାଇଲ, ତାଙ୍କର ଯେଉଁ ଶୈଳୀ କିଛି ମାତ୍ରାରେ ଆପଣ ନେଇଛନ୍ତି, କିଛି ନିଜସ୍ୱ ମିଶେଇଛନ୍ତି। ଆପଣଙ୍କ ପରେ ଆପଣଙ୍କ ପରିବାରରେ କାହାକୁ ଦେବେ ଏଇ ଶୈଳୀଟା କି ଆପଣଙ୍କର ଯେଉଁ ଗୀତ ଗାଇବାର ଯେଉଁ?
ଶୁଣନ୍ତୁ, ଏ କଳା ବେଳେବେଳେ ମହାପ୍ରଭୁ ଜଗନ୍ନାଥ କିଛି ନା କିଛି ଜଣକୁ ହିଁ ଜଣକୁ ଦେଇଥାନ୍ତି। ଏ ଗାନ୍ଧର୍ବ କଳା ମାନେ ଆମେ ସମସ୍ତେ ଏକ ସାଙ୍ଗୀତିକ ପରିବାର ଭିତରେ ଅନୁବନ୍ଧିତ। ମୋ ମିସେସ୍ ମଧ୍ୟ ସେଇଆ ସେ, କାରଣ ସିଏ ଏକ ସାଙ୍ଗୀତିକ ପରିବାର ଭିତରୁ ମଧ୍ୟ ସିଏ ଆସିଛନ୍ତି। ତା ନ ହେଇଥିଲେ ଆମେ ଆମର ଔରସଜାତ ସନ୍ତାନ ଜଗବନ୍ଧୁ ଏବଂ କୃପାସିନ୍ଧୁ ଏବଂ ସଙ୍ଗୀତା, ଏମାନେ କେହି ସଙ୍ଗୀତରେ ନଥାନ୍ତି। ଏ ହେଉଛି ମହାପ୍ରଭୁଙ୍କ କୃପା। ସେମିତି ବେଳେବେଳେ ସେ ପ୍ରଭୁଙ୍କର କୃପା ବୃଷ୍ଟି ହୁଏ, କୃପା ଦୃଷ୍ଟିରେ କୃପା ବୃଷ୍ଟି ହୁଏ, ତାହା ଆମ ଉପରେ କିଛି ପଡ଼ିଯାଇଛି। ଆଉ ଏ ହେଉଛି ଆମର ସୌଭାଗ୍ୟ।
ଆଜି ଅରବିନ୍ଦ ମୁଦୁଲି ଯେଉଁ ଜାଗାରେ ଅଛନ୍ତି, ଯେତେ ଯଶ ଖ୍ୟାତି ଆପଣ ପାଇଛନ୍ତି, ସେଇ ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି?
ନାଇଁ, ସଂଘର୍ଷ ତ ବହୁତ ସଂଘର୍ଷ କରିବାକୁ ପଡୁଛି। ମାନେ ସେଥିପାଇଁ କି ତଥାପି ସଂଘର୍ଷ କରିବାକୁ ପଡୁଛି ବର୍ତ୍ତମାନ, ପଡ଼ିଛି ନୁହେଁ, ଭୁଲ ହେଇଯିବ, ପଡୁଛି।
ଏବେ ବି କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ।
ଭକ୍ତି ସଙ୍ଗୀତ କହିଲେ ଭିକାରୀ ବଳଙ୍କର ନାଁ ଯାଉଥିଲା। ତାପରେ ଆପଣ ବି ସେମିତି ଭକ୍ତି ସଙ୍ଗୀତ ଛାଡ଼ିକି ଆଉ କିଛି ବି ଗାଇଲେନି। ଧୀରେ ଧୀରେ ଦେଖିବା ନୂଆ ପିଢ଼ିରେ ଅନେକ ଅଛନ୍ତି ବର୍ତ୍ତମାନ ଯେଉଁମାନେ ଗୀତ ଗାଉଛନ୍ତି, ଭଜନ ବି ଗାଉଛନ୍ତି, ଅନ୍ୟ ଗୀତ ବି ଗାଉଛନ୍ତି। ଧୀରେ ଧୀରେ କମ୍ପିଟିସନଟା ବଢି ବଢି ଚାଲିଛି।
ନାଇଁ, କମ୍ପିଟିସନ ବଢି ଚାଲିଛି ସତ, କିନ୍ତୁ କମ୍ପିଟିସନଟା ଠିକ ହଉନି। ଭଜନରେ କୋଉଠି କମ୍ପିଟିସନ ହଉଛି?
ମୋ ଘରେ ନଥାଉ ପଛେ ବାସି ତୋରାଣୀ, ଶ୍ରୀକ୍ଷେତ୍ର ଯିବାକୁ ଛାଡ଼ି ମନ ବଳୁନି। ମୋ ଘରେ ନଥାଉ ପଛେ ବାସି ତୋରାଣୀ, ଶ୍ରୀକ୍ଷେତ୍ର ଯିବାକୁ ଛାଡ଼ି ମନ ବଳୁନି। ତୋହରି କୈବଲ୍ୟ ନିଏ, ତୋହରି କୈବଲ୍ୟ ନିଏ ମୋ ମନ ପରାଣ କିଣି। ମୋ ଘରେ ନଥାଉ ପଛେ ବାସି ତୋରାଣୀ, ଶ୍ରୀକ୍ଷେତ୍ର ଯିବାକୁ ଛାଡ଼ି ମନ ବଳୁନି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଏମିତି ଖୁସିରେ ରଖିଥାନ୍ତୁ ପ୍ରଭୁ ଜଗନ୍ନାଥ, ଆପଣ ଏମିତି ଭଲ ଭଲ ଗୀତ ଗାଆନ୍ତୁ।
ସିଏ ତ ସବୁ ମହାପ୍ରଭୁଙ୍କ ଇଚ୍ଛା। ଆଉ ଆପଣ ଡାକନ୍ତୁ, ଆମେ ଏମିତି ଶେଷ ପର୍ଯ୍ୟନ୍ତ ମୋ ଗୁରୁଙ୍କ ଭଳିଆ। ମୋ ଗୁରୁ ଶେଷ ବେଳେ ଯେତେବେଳେ ମୋତେ ମୁଁ ମେଡ଼ିକାଲ ଭିତରେ ପଶିଛି, ଗଲାବେଳକୁ ସେ ଆଇସିୟୁରେ ପଡ଼ିଛନ୍ତି, କଥାବାର୍ତ୍ତା କିଛି ଆଉ ଶବ୍ଦ ଶୁଭୁ ନାହିଁ। ମୋର ଗୋଟେ ଷ୍ଟୁଡେଣ୍ଟ ଯାଇଥିଲା, ଆଉ କିଛି କିଛି ନର୍ସ ପିଲାମାନେ ସବୁ ଆମର ଯାଇକି, ଭାଇନା ଭାଇନା, ଆପଣଙ୍କୁ ଭିତରକୁ ଛଡ଼ାଯିବନି। ମୁଁ ନାଇଁ, ମୁଁ ଟିକେ ମୁଁ ଗୁରୁ ବାପାଙ୍କୁ ଦେଖିବାକୁ ଯିବିନି, ମୋତେ ଟିକେ ଛାଡ଼। ସେଠୁ ଏମିତି ହେଇକି ଆମେ ସମସ୍ତେ ଗଲୁ। ଡକ୍ଟର 2 ଜଣ 3 ଜଣ ମଧ୍ୟ ମୋ ସାଙ୍ଗରେ ଗଲେ। ଯାଇକି ଦେଖିଲା ବେଳକୁ ସାର୍ଙ୍କର ଖାଲି ପାଟି ବାଟା ଖାଲି ଭସ ଭସ ଖାଲି ପବନ ଯିବା ଆସିବା ଖାଲି। ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ପକେଇକି କହିଲି, ମୁଁ କହିଲି ବାପା, ମୋତେ ଆପଣ ଜୟ ଜଗନ୍ନାଥ ଶିଖେଇଛନ୍ତି। ଏଇ ଯେଉଁ ମୁଁ ଆସିଛି ଆପଣଙ୍କୁ ଦେଖିବା ପାଇଁ, ଯଦି ମୋ କଥାକୁ ଆପଣ ଶୁଣିପାରୁଥାନ୍ତି ତେବେ ମୁଁ ଜୟ ଜଗନ୍ନାଥ ଟିକେ କହୁଛି, ଆପଣ ଥରୁଟିଏ ଜୟ ଜଗନ୍ନାଥ ଅରବିନ୍ଦକୁ କହନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ସମସ୍ତେ ଦେଖିଛନ୍ତି କଟକ ମେଡ଼ିକାଲରେ ସେଦିନ ଗୋଟିଏ ଢକାର ଆସିଲା କି ଗୋଟେ ଛେପ ଢୋକିଲେ, ହଳ ଗୋଟେ ଆସିଲା, ଗୋଟେ ଏମିତି ଗୋଟେ ଶବ୍ଦ ହେଲା, ଜୟ ଜଗନ୍ନାଥ। ସମସ୍ତେ ଆଶ୍ଚର୍ଯ୍ୟ। କହିଲେ ଅରବିନ୍ଦ ବାବୁ କ'ଣ ଆପଣ? ମୁଁ କହିଲି ମୋ ବାପା ଆସି, ମୁଁ ଡାକୁଛି, ପୁଅ ଡାକୁଛି, ବାପା ଶୁଣିବେନି। ଶେଷ ଥର ପାଇଁ ମୋ ଗୁରୁଦେବ ମୋତେ ଜୟ ଜଗନ୍ନାଥ କହିକି ଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଏତେ ସମୟ କଥା
ବହୁତ ବହୁତ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ MBC channel ଏ ଯେଉଁ ଆପଣଙ୍କର ଅନ୍ତରଙ୍ଗ ଆଳାପ ମୋ ସହିତ କଲେ, ମୁଁ ଭାବୁଛି ଇଏ ହେଉଛି ଖାଲି ଆପଣଙ୍କ ସହିତ ଅନ୍ତରଙ୍ଗ ଆଳାପ ହେଲା ନାହିଁ। ଏ ଅନ୍ତରଙ୍ଗ ଆଳାପ ମୁଁ ଆଜି ଓଡ଼ିଶାର ପ୍ରତ୍ୟେକ ଭକ୍ତି ସଙ୍ଗୀତ ପ୍ରେମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୋତା ଭକ୍ତ ବନ୍ଧୁମାନଙ୍କ ସହିତ
ଅରବିନ୍ଦ ମୁଦୁଲି ଏ ଅନ୍ତରଙ୍ଗ ଆଳାପ ଆଜି କରିପାରୁଛି। ଏଇଟା ସବୁଠୁ ବଡ଼ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ ଜଗନ୍ନାଥ, ଓ କିଛି।